6 ବର୍ଷର ଅପେକ୍ଷା ପରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ହେବାକୁ ଯାଉଛି ନିର୍ବାଚନ। ବାଜିଲାଣି ନିର୍ବାଚନୀ ବିଗୁଲ। ଅଣ୍ଟା ଭିଡ଼ିଲେଣି ନାଲକୋର ପ୍ରମୁଖ ସଂଗଠନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ଜମୁଛି ଭୋଜି ଭାତର ଆସର। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଚାଲିଛି ଭୋଟ ପ୍ରଚାର। ଚାରିଗୋଟି ସଂଗଠନର ପ୍ରାର୍ଥୀପତ୍ର ଦାଖଲ। କିଏ ମାରିବ ବାଜି ଆଉ କାହା ମୁଣ୍ଡରେ ଢଳାଯିବ ସୁନା କଳସ? ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 6 ବର୍ଷ ପରେ ହେବାକୁ ଯାଉଛି ସଂଗଠନ ନିର୍ବାଚନ, ଯାହାକୁ ନେଇ ବର୍ତ୍ତମାନ ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚାରିଗୋଟି ସଂଗଠନ। ଚଳିତ ମାସ 27 ତାରିଖ ଏହି ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ସଂଗଠନମାନେ ନିଜର ଦମ୍ ଦେଖାଇବା ଆରମ୍ଭ କରିଲେଣି। ନାଲକୋ ଏମ୍ପ୍ଲୟିଜ୍ ସଂଘ ନେସ୍ ସହିତ ନାଲକୋ କର୍ମଚାରୀ ସଂଘ ଏକତ୍ରିତ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଆଲୁମିନିୟମ ମଜଦୁର ସଂଘ ଏଏମ୍ଏସ୍ ଓ ନାଲକୋ ଏମ୍ପ୍ଲୟିଜ୍ ପ୍ରୋଗ୍ରେସିଭ୍ ୟୁନିୟନ ନେପୁ ନିଜ ନିଜର ପତିଆରା ଦେଖାଇବା ଆରମ୍ଭ କଲେଣି। ସମସ୍ତେ ନିଜ ନିଜର ଏଜେଣ୍ଡା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନେସ୍ ସଂଗଠନର ସଭାପତି ନିର୍ମଳ ସାମଲ, ଏଏମ୍ଏସ୍ ସଂଗଠନର ସଭାପତି ମୁନା ସାମଲ, ନେପୁ ସଂଗଠନର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ ନିଜ ନିଜ ସଂଘର ମଙ୍ଗ ଧରିବା ସହ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଜୋରଦାର ପ୍ରୟାସ କରିଦେଇଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସଂଗଠନ ପକ୍ଷରୁ ଭୋଜି ଭାତର ଆସର ଜମୁଛି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ 6 ବର୍ଷର ଅପେକ୍ଷା ପରେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଆମେ ତ ପଜିଟିଭରେ ଇଲେକ୍ସନ୍ ଲଢ଼ିବାକୁ ଯାଉଛୁ। ବହୁତ ଗୁଡ଼ିଏ ପଦକ୍ଷେପ ଆମେ 2022-23ରୁ ନେଇଛୁ। ୟା ଭିତରେ PRP settlement ହେଇଥିଲା, ଆମେ କର୍ପୋରେଟ୍ ଘେରେଇ କରିଥିଲୁ, ତା'ର ଇମ୍ପାକ୍ଟ ପଡ଼ିଲା, PRP ମଧ୍ୟ MOU ହେଲା, PRP ମିଳିଲା। ବହୁତ ଗୁଡ଼ିଏ ଜିନିଷ ପେଣ୍ଡିଂ ଜିନିଷ ଆମେ ଲଢ଼େଇ କରୁଛୁ, କିଛି ପ୍ରୋସେସ୍ରେ ଅଛି, ବହୁତ ଜଲ୍ଦି ହେବ। ଯେମିତିକି 2 ଇୟର୍ସ ଏରିୟର ପେମେଣ୍ଟଟା ମିଳିବାର ବହୁତ ସମ୍ଭାବନା ଅଛି। ବହୁତ ଜଲ୍ଦି ଆମେ କୋର୍ଟରେ କେସ୍ ଜିତିବାକୁ ଯାଉଛୁ। 2024ରୁ କୋର୍ଟରେ କେସ୍ କରିଛୁ। ଟ୍ରେନିମାନଙ୍କର ରେଗୁଲାରାଇଜେସନ୍ ଟ୍ରେନିଂ ପିରିୟଡ଼ ପାଇଁ ଆମେ ଲଢ଼େଇ କରୁଛୁ। 2005 ପୂର୍ବରୁ PF training ପିରିୟଡ଼ରେ ମିଳୁନଥିଲା, କ୍ୟାଣ୍ଟିନ୍ ଉପରେ PF ଦେଉନଥିଲେ, ତାପରେ ମଧ୍ୟ ଆମେ କେସ୍ରେ ଅଛୁ। ସେସବୁ ମଧ୍ୟ କେମିତି ଲୋକମାନଙ୍କୁ ମିଳିବ, ଆମର ଭାଇମାନଙ୍କୁ ମିଳିବ, ସେମାନେ ଉପକୃତ ହେବେ। ଏହାଦ୍ୱାରା ହାୟର ପେନ୍ସନ୍ରେ ମଧ୍ୟ ଅଧିକ ପେନ୍ସନ୍ ମିଳିବ, ରିଟାୟାର ପରେ ଅଧିକ ପଇସା ପାଇବେ, ତାପରେ ମଧ୍ୟ ଆମେ ଲଢ଼େଇ କରୁଛୁ। ଏବେ PRMBSରେ ମଧ୍ୟ ଆମେ ଲଢ଼େଇ କରୁଛୁ। ସୋ ବହୁତ ଗୁଡ଼ିଏ କେସ୍ ଆମେ ହାତକୁ ନେଇଛୁ। ଆମର ଓଭର ଟାଇମ୍ ୱେଜେସ୍ ଉପରେ କିଛି ପର୍ଟିକୁଲାର ଆଲାଉନ୍ସ ଉପରେ ଆମକୁ ଦିଆଯାଉଛି, ବେସିକ୍ ଉପରେ ଦିଆଯାଉଛି, କିନ୍ତୁ ସବୁ ଆଲାଉନ୍ସ ଉପରେ ଦିଆହେଉନି। ତାପରେ ମଧ୍ୟ ଲଢ଼େଇ କରୁଛୁ ଯେ ସବୁ ଆଲାଉନ୍ସ ଆଉ ବେସିକ୍ ଉପରେ ଓଭର ଟାଇମ୍ ୱେଜେସ୍ ମିଳୁ, ରିଟାୟାର ପରେ କେମିତି ଲୋକ ଭଲ ବେନିଫିଟ୍ ପାଆନ୍ତୁ, ପଇସା ଯେମିତି ଆମକୁ ସବୁବେଳେ ସବମିଟ୍ କରିବାକୁ ପଡ଼ୁଛି ଡକୁମେଣ୍ଟସ୍, ତାକୁ କେମିତି ସାର୍ଟିଫିକେସନ୍ ଅନୁସାରେ PRMBSର ପଇସା ମିଳୁ। ସୋ ଭେରିୟସ୍ ଷ୍ଟେପ୍ ଆମେ ଆଗକୁ ହାତକୁ ନେଇଛୁ। କିଛି ବହୁତ ଜଲ୍ଦି ସମ୍ଭାବନା ଅଛି ସମାଧାନ ହେବାର। ଆଉ ଯେହେତୁ ଇଲେକ୍ସନ୍ ଆସିଗଲାଣି, ୟା ଭିତରେ ତ ଆମେ କରିପାରିବୁନି, 2-3 ମାସ ଆହୁରି ଟାଇମ୍ ଲାଗିବ। 2-3 ବର୍ଷ ଆଗରୁ ଆମେ କେସ୍ ଲଢ଼ୁଛୁ, କିନ୍ତୁ 2026ରେ ଆମେ କିଛି ରେଜଲ୍ଟ ନିଶ୍ଚିତ ପାଉଛୁ, ପଜିଟିଭ୍ ରେଜଲ୍ଟ। ସେସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ପଜିଟିଭ୍। ଅନ୍ୟ ୟୁନିୟନ୍ ମାନେ ଆଉ ଆମ ୟୁନିୟନ୍ ଭିତରେ ବହୁତ ଆଇଡ଼ିଓଲୋଜିର ଫରକ ରହିଛି। ଆମେ ଶ୍ରମିକ ସଂଗଠନ କରୁଛୁ, ମିଛ କହିପାରିବୁନି, ରାଜନୀତି ନୁହଁ। ଅନ୍ୟ ସଂଗଠନ କୌଣସି ଆଇଡ଼ିଓଲୋଜି ନେଇକି ବା କୌଣସି ଇସ୍ୟୁ ନେଇକି ଯାଉଛି, କାହିଁ ଆମେ ମନ ଅନୁଭବ କରିପାରୁନୁ। କିନ୍ତୁ ଆମେ 3-4 ବର୍ଷ ହେଲା ଗୋଟେ ପର୍ଟିକୁଲାର ଆଇଡ଼ିଓଲୋଜିରେ କେମିତି ଲୋକଙ୍କର ଉନ୍ନତି ହେବ, କେମିତି ଲୋକଙ୍କର ସର୍ଭିସ୍ କଣ୍ଡିସନ୍ ପ୍ରୋଟେକ୍ଟ ହେବ, ତାକୁ ନେଇକି ଲଢ଼େଇ କରୁଛୁ। ତା'ର ଫଳ ନିଶ୍ଚିତ ପାଇବୁ। ଆଉ ଏ ଇଲେକ୍ସନରେ ଜଗନ୍ନାଥଙ୍କ କୃପାରୁ, ମା ବୁଢ଼ୀଙ୍କ କୃପାରୁ ଆମେ ନିଶ୍ଚୟ ଜୟଯୁକ୍ତ ହେବୁ। ଆମ ସେଥିରେ ଲୋକମାନେ ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି, ତେଣୁ ନିଶ୍ଚିତ ଜିତିବ ଏଥର। ଆମେ ଆପଣଙ୍କ ମାଧ୍ୟମରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଟ୍ରେଡ଼୍ ୟୁନିୟନ୍ କେଉଁ ଲିଡ଼ର କେମିତି କ'ଣ କରୁଛି, କେମିତି ଭାବରେ କାମ କରନ୍ତି। ତେଣୁ ଅନୁରୋଧ କରୁଛୁ, ଆମ ୟୁନିୟନକୁ ବିପୁଳ ସମର୍ଥନ ଦେଇକି ଜୟଯୁକ୍ତ କରନ୍ତୁ। ଏ ୟୁନିୟନ ଆପଣମାନଙ୍କ ମୁଣ୍ଡକୁ କେବେ ତଳକୁ କରିବନି।
ଏବଂ ସବୁ କାମ ନିଶ୍ଚିତ କରିବ, ଆପଣଙ୍କ ସୁଖ ଦୁଃଖରେ ନିଶ୍ଚିତ ଭାବରେ ରହିବ।
ମୁଁ ବସନ୍ତ କୁମାର ନାୟକ, ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ। ଏଇଥର ଇଲେକ୍ସନରେ ଦୀର୍ଘ 6 ବର୍ଷ ପରେ ଇଲେକ୍ସନ୍ ହେଉଛି ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ। ଏଇଥର ପରିବର୍ତ୍ତନ ସ୍ୱର କର୍ମଚାରୀ ମନରେ ଆଶାର ସଞ୍ଚାର ଦେଖାଦେଇଛି, ଯାହାକି ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇଛି। ଆଶା କରୁଛୁ ସମସ୍ତ କର୍ମଚାରୀ ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନକୁ ଭୋଟ ଦେଇ ବହୁଳ ମାତ୍ରାରେ ବିଜୟ କରିବେ। ଜୟ ଜଗନ୍ନାଥ।
ମୁଁ ନାସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ନମିନେସନ ସିଡ୍ୟୁଲ୍ ଅନୁଯାୟୀ ଆମେ ଆଲୁମିନିୟମ ମଜଦୁର ସଂଘ ତରଫରୁ ସ୍ମେଲ୍ଟର କାରଖାନା ପରିସରରୁ ଏକ ବିଶାଳ ରାଲି ମାଧ୍ୟମରେ କଲୋନୀ ଟାଉନସିପ୍ ମଧ୍ୟରେ ଆମେ ପହଞ୍ଚିଥିଲୁ ଏବଂ ଏଥିରେ ବହୁତ କର୍ମଚାରୀଙ୍କ ସହଯୋଗ ଥିଲା। ଏକ ବିଶାଳ ରାଲି କଲୋନୀ ପରିକ୍ରମା କରିଲା ପରେ ଆମେ ଏଡି ମିଲିଂରେ ଯାଇ ଆମ ନମିନେସନ୍ ଦାଖଲ କରିଥିଲୁ। ନମିନେସନ୍ ଦାଖଲ ପରେ ଏଠି ଆଜି ଆସି ଆମେ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରେ ପହଞ୍ଚିଲୁ। ଆମର ଯେଉଁ ସଂକଳ୍ପ ଅଛି, ଲୋକମାନଙ୍କ ପାଖରେ ଯେଉଁ ଉତ୍ତରଦାୟୀ ଆମେ ଅଛୁ, ନେଫାର ସ୍କିମ୍ର ପୁନରୁଦ୍ଧାର, କେମିତି ତା ପରିବାରକୁ ଗୋଟେ କର୍ମଚାରୀର ଦେହାନ୍ତ ହେଲା ପରେ ତା କର୍ମଚାରୀର ଡିପେଣ୍ଡାଣ୍ଟକୁ କିଭଳି ଭାବରେ ପୁନର୍ବାର ଆମେ ନିଯୁକ୍ତି ଦେବୁ, ସେଥିପାଇଁ ଆମେ ଉତ୍ତରଦାୟୀ ହେଇଛୁ ଏବଂ ପ୍ରତିଶ୍ରୁତି ଦେଇଛୁ ମଧ୍ୟ। ଆମ ସଂଗଠନ ସ୍ୱୀକୃତ ହେଲା ପରେ ନିଶ୍ଚିତ ଭାବେ ଆମେ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ଭାବେ ନେଫାର ସ୍କିମ୍ର ପୁନରୁଦ୍ଧାର କରି ତାର ଡିପେଣ୍ଡାଣ୍ଟକୁ ନିଶ୍ଚିତ ଭାବେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ। ଦ୍ୱିତୀୟ ବିଷୟ ହେଲା, ଯେଉଁ ପ୍ରଡକ୍ସନ୍ ଗିଫ୍ଟ ଆମର ଗତ ଦିନରେ ଲାଭାଂଶର ଆମେ ଯେଉଁ 1% ପ୍ରଦାନ କରିଥିଲୁ, 24-25 ମସିହାରେ ଯେଉଁ ଲାଭାଂଶର ଯେଉଁ ପ୍ରଡକ୍ସନ୍ ଗିଫ୍ଟ ଅଛି, ଆମର ଅନୁଗୁଳର ଲୋକପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁନର୍ବାର ଆମର ସଂଗଠନର ମାର୍ଗଦର୍ଶକ, ଅନୁଗୁଳ ଢେଙ୍କାନାଳର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ପୁନର୍ବାର ଆମେ ନିଶ୍ଚିତ ଭାବେ ଆପଣମାନେ ପ୍ରତିଶ୍ରୁତି ଦେଉଛୁ, ମାର୍ଚ୍ଚ ମାସ ସୁଦ୍ଧା ଆମେ ପ୍ରଡକ୍ସନ୍ ଗିଫ୍ଟ ଦେବାର ବ୍ୟବସ୍ଥା କରିବୁ। ଯେହେତୁ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ସେଥିପାଇଁ ଦେବାରେ ଆମେ ଅସମର୍ଥ ଅଛୁ। ମାର୍ଚ୍ଚ ମାସ ସୁଦ୍ଧା ଆମେ ରିଲିଜ୍ କରିବୁ ବୋଲି ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଅନ୍ୟାନ୍ୟ ଯେଉଁ ବିଷୟ ଅଛି, ସେଟା ଆମ ଜେନେରାଲ ସେକ୍ରେଟାରୀ ବିଷୟ ରଖିସାରିଲେଣି। ଆପଣ ଲାଇନ୍ ଅଫ୍ ପ୍ରମୋସନ୍ କଥା କୁହନ୍ତୁ, 1+1 ଏରିୟର କଥା କୁହନ୍ତୁ, ଆଉ ଯେଉଁ ବକେୟା ଯାହା କିଛି ଅଛି, ସବୁ ବିଷୟରେ ସଂଗଠନ ତତ୍ପରତା ଅଛି। ଆମେ ବିଜୟୀ ଆସିଲା ପରେ ନିଶ୍ଚିତ ଭାବେ ସବୁ କାମ କରିବାରେ ସଫଳ ଉଦ୍ୟମରେ ଆମର ଇଏ ଆମେ କରିବୁ ବୋଲି ନିଶ୍ଚିତ ଭାବେ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଏବଂ ଇଏ ଯେଉଁ ନିର୍ବାଚନ 27ରେ ହେବ, ଇଏ ଏକ ନାମକୁ ମାତ୍ର ହେବ। କେଉଁଠି ନା କେଉଁଠି ଲୋକମାନେ, ଆମର ଯେଉଁ ଭାଇମାନେ ଅଛନ୍ତି, ସେ କେଉଁଠି ନା କେଉଁଠି ମନସ୍ଥ କରିସାରିଲେଣି, ଆଲୁମିନିୟମ ମଜଦୁର ସଂଘକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ପରିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଗାମୀ ଯେଉଁ 27 ତାରିଖ ନିର୍ବାଚନ ହେବ, ସମସ୍ତେ ଆଲୁମିନିୟମ ମଜଦୁର ସଂଘକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, କରିବାର ସହାୟକ ହେବେ। ଧନ୍ୟବାଦ, ନମସ୍କାର।
ପ୍ରଥମ ହେଉଛି, ଦୀର୍ଘ 6 ବର୍ଷ ପରେ ଆଜି ଏ ପ୍ରୋସେସ୍ ଷ୍ଟାର୍ଟ ହେଇଛି। 6 ବର୍ଷ ହେଲା ଆମର ନିୟମିତ ଭାବେ ଆମେ ସମସ୍ତେ କାର୍ଯ୍ୟକ୍ରମ କରୁଥିଲୁ। କିନ୍ତୁ ଏଇ ଯେଉଁ ଇଲେକ୍ସନ୍, ଏ ଇଲେକ୍ସନ୍ ଆଗାମୀ ଦିନ ପାଇଁ ନାଲକୋ ଭବିଷ୍ୟତ ପାଇଁ ଗୋଟେ ଉନ୍ନତ ଧରଣର ୟୁନିୟନ୍ ବା ଆପଣଙ୍କର ଷ୍ଟ୍ରଙ୍ଗ ୟୁନିୟନ୍ ଦରକାର, ଅନେଷ୍ଟ ୟୁନିୟନ୍ ଦରକାର ଏବଂ ନାଲକୋକୁ ବଞ୍ଚେଇ ପାରୁଥିବା ୟୁନିୟନ୍ ଦରକାର। ମୁଁ ଆପଣଙ୍କୁ ସୂଚେଇ ଦିଏ, ଏଇ ଯେଉଁ ଇଲେକ୍ସନ୍ ଆପଣଙ୍କର ଲୋକ ଯାହାକୁ ଜିତେଇବେ, ସେ ବର୍ତ୍ତମାନ ଏଠି ସ୍ୱୀକୃତି ପ୍ରାପ୍ତ ହେବ। ଯଦି କମ୍ପେୟାର କରାଯାଏ, ନାଲକୋ ଏମ୍ପ୍ଲୟି ସଂଘ ସମସ୍ତଙ୍କଠୁ ନିଶ୍ଚିତ ଭାବରେ ଉନ୍ନତରେ। ନାଲକୋ ଏମ୍ପ୍ଲୟି ସଂଘର ନେତୃତ୍ୱ କଳାଦାଗ ନାହିଁ ଏବଂ ଯେକୌଣସି ପଲିସିରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ଆମର ଯେତେ କର୍ମକର୍ତ୍ତା ବହୁତ ଷ୍ଟ୍ରଙ୍ଗ, ପଲିସିରେ ବାର୍ଗେନିଂରେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆଗାମୀ ଦିନ ପାଇଁ ଯେଉଁ ଆମକୁ ହଡଲ୍ସ ଆସୁଛି, ପେ ରିଭିଜନ, 117 କୋଟି ଟଙ୍କା ଆମର ଯେଉଁ ପିଆରପି ରହିଯାଇଛି ଏବଂ ଆନାଦର ଥିଙ୍ଗ, ଷଷ୍ଠ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ବର୍ତ୍ତମାନ ଯେଉଁ ଆସିବ ସୁପାରିଶ କରିଛି, ତାର ଯେଉଁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ସରକାର ଦରଦାମ ବୃଦ୍ଧି ଥିଲେ ମଧ୍ୟ ଡିଏକୁ 60% ଗଲା ଭଳି ଲାଗୁନି। ଏବଂ ଆଉ ଗୋଟେ ଆମ ପାଖରେ ହଡଲ୍ସ ଆସିଛି, 2013 ମସିହାରୁ ଏକ୍ସପାନସନ୍ ପ୍ରୋଜେକ୍ଟର ସାଙ୍କସନ୍ ହେଇଥିଲେ ମଧ୍ୟ, 13,000 କୋଟି ଟଙ୍କାର ଏକ୍ସପାନସନ୍ ପ୍ରୋଜେକ୍ଟ S&P କମ୍ପାନୀର ହେଇଥିଲେ ମଧ୍ୟ ଆଜି ତାର ମୂଲ୍ୟ 37,000 କୋଟି ଟଙ୍କାକୁ ବର୍ତ୍ତମାନ ଆସିଗଲାଣି। ତାର ଆମକୁ ବର୍ତ୍ତମାନ ସୁଧ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମମାନଙ୍କୁ ଯଦି ଗୋଟେ ସଚେତନ ୟୁନିୟନ ନଥିବ, ତାହେଲେ ନିଶ୍ଚିତ ଭାବରେ କମ୍ପାନୀ ପ୍ରତି ଗୋଟେ ବିପଦ ଆସିବ ଏବଂ ତାର ଶ୍ରମିକମାନଙ୍କ ପାଇଁ ମଧ୍ୟ। ଆଉ ଗୋଟେ ଆପଣମାନେ ଜାଣିଥିବେ, ଲାଷ୍ଟ ବଜେଟରେ ବର୍ତ୍ତମାନ ଆସିଯାଇଛି ଡିସଇନଭେଷ୍ଟମେଣ୍ଟ ପାଇଁ 80,000 କୋଟି ଟଙ୍କା। ସେ ଗୋଟେ ଆମକୁ ହଡଲ୍ସ। ନାଲକୋ ଆମର ଗୋଟେ ପୁରା ଶିଖରେ ବର୍ତ୍ତମାନ ପହଞ୍ଚାଇଛି। 51 ପଏଣ୍ଟ ସମଥିଙ୍ଗ ଆପଣଙ୍କର ଆମ ସରକାରଙ୍କର ସେୟାର ଅଛି। ଯଦି 1% ଯଦି ଖସିଯାଏ, ତାହେଲେ ଆମେ ପ୍ରାଇଭେଟ ମାଲିକାନା ହେଇଯିବୁ। ଆଉ ଯେଉଁମାନେ ଆଜି ଏ ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବା ସରକାର ପାଖ ଦ୍ୱାରା ନୋମିନେଟ୍ ଡାଇରେକ୍ଟର୍ସ ଲୋନ୍ ଆଣୁଛନ୍ତି, ସେମାନେ ସବୁ 2028 ମସିହା ପୂର୍ବରୁ ପଳେଇବେ ଏବଂ ଏଇ ଯେଉଁ ଋଣ ଭାରଟା, ସେଇଟା ନିଶ୍ଚିତ ଭାବରେ ସାଧାରଣ ଲୋକ ଉପରେ ପଡ଼ିବ, ସାଧାରଣ କର୍ମଚାରୀ ପାଖରେ ପଡ଼ିବ। ସେ ଦୃଷ୍ଟିରୁ ଗୋଟେ ସଚେତନ ୟୁନିୟନ ଯଦି ନ ରହେ, ତାହେଲେ ଆଗାମୀ ଦିନରେ କମ୍ପାନୀ ସହିତ କର୍ମଚାରୀଙ୍କର ମଧ୍ୟ କ୍ଷୟକ୍ଷତି।